2018ରେ ସେ ମୋର ଭିଡ଼ିଓ ବନେଇକି ମୋତେ ବ୍ଲାକମେଲିଂ କରିଥିଲେ। ତାପରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ କି ମୋ ପେଟରେ ଗୋଟେ 3 ମାସର ପିଲା ବି ଥିଲା। ତାଙ୍କ ବାପା, ମା, ଭାଇ ସେ ମିଶିକି ସେ ପିଲାଟିକୁ ମାରି ଦେଇଥିଲେ। କେନ୍ଦ୍ରାପଡ଼ାରେ ନେଇକି ମୋର ଆବର୍ସନ କରିକି ବି ଆଣିଥିଲେ।
ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା। ସେଠି ଯେଉଁ ଯିଏ ଅଛନ୍ତି ପୀଡ଼ିତା ଜଣେ ବଡ଼ପଡ଼ାର ମହିଳା, ଯେ ସଞ୍ଜୟ ସୁତାର ନାମକ ତାଙ୍କ ଝିଅର ଏଫଆଇଆର ଦର୍ଜ ହେଇଛି। ଦୀର୍ଘ 8 ଦିନ ହେଇଯିବ ବା ଗୋଟେ ସପ୍ତାହ ନିଶ୍ଚିତ ଭାବେ ହେଇଯିବ। କିନ୍ତୁ ହେଇଗଲା ପରେ ଯେଉଁଭଳିଆ ଆକ୍ୟୁଜ୍ ଅଛନ୍ତି, ଯେଉଁଭଳିଆ ମରାତ୍ମକ ଆକ୍ରମଣ କରୁଛନ୍ତି ବା ସେ ନିର୍ଯାତନାର ଶିକାର ଯେଉଁ ଝିଅଟି ହେଇଛି, ତାକୁ କେମିତି ବ୍ଲାକମେଲିଂ କରାଯାଇଛି, କୋଉଭଳି ଧମକ ଚମକ ଦେଇକି ମାରିଦେବାରୁ ଜୀବନରୁ ପ୍ରୟାସ କରାଯାଇଛି ବା ତାଙ୍କ ଘରକୁ ପଳେଇ ଆସିଲା ପରେ ତାଙ୍କ ଘରେ ଆସି କୋଉଭଳିଆ ଯିଏ ଅଛନ୍ତି କି ପଣ୍ଡା ସମ୍ ଅଭିଜିତ ପଣ୍ଡା, ଯିଏ ତାଙ୍କ ନାଁରେ ଏଫଆଇଆର ହେଇଛି, ତାଙ୍କ ପରିବାରଙ୍କ ନାଁରେ ଏଫଆଇଆର ହେଲା ମଧ୍ୟ ପରେ ବି ଆଜି ଯାଏ ଆଇଆଇସି କୌଣସି ପଦକ୍ଷେପ ନେଇନାହାନ୍ତି, ଯେ ଗ୍ରାମାଞ୍ଚଳ ଥାନାର ଅଧିକାରିଣୀ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁ ସାଧାରଣ ଲୋକେ କୋଉଭଳିଆ ନ୍ୟାୟ ପାଇବେ। ଏଠି ଯେ ପୀଡ଼ିତାଙ୍କ ଘର ଲୋକ ତାଲା ପକେଇକି ରହୁଥିବାର ତାଜା ଚିତ୍ର ଆମେ ଦେଖେଇବୁ। ଏଠି ଯେଉଁ ପୁଣି ଆଠ ଆଠଟି ଦଫା ଲାଗିଛି ତାଙ୍କ ନାଁରେ, ନିଶ୍ଚିନ୍ତ ତାର ବି କାଗଜ ଆମ ପାଖରେ ହସ୍ତାନ୍ତର ହେଇଛି। 8 ଦଫା ଲାଗିଛି। ନିଶ୍ଚିତ ଭାବେ ଦଫା ଲାଗିଲା ପରେ ବି କୌଣସି ପୋଲିସ ପ୍ରଶାସନ ତା ପ୍ରତି ନଜର ନାହିଁ। ଆସାମୀ ଯେ ଅଭିଜିତ ପଣ୍ଡା ହୁଅନ୍ତୁ ବା ତାଙ୍କ ସହିତ ଯେଉଁମାନେ ଅଛନ୍ତି, କୋଭଳି ଖୁଲାମ ଖୋଲା ବୁଲୁଛନ୍ତି, ତାର ତାଜା ଚିତ୍ର ଆମେ ନିଶ୍ଚିନ୍ତ କ୍ୟାମେରାରେ କଏଦ କରୁଛୁ। ନିଶ୍ଚିନ୍ତ ସାଧାରଣ ଲୋକଙ୍କ ପାଖରେ ତାକୁ ଉପସ୍ଥାପନ କରିବୁ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପୋଲିସ ବିଭାଗ ଆ ପ୍ରତି କୋଉଭଳି ନ୍ୟାୟ ଦେଇଛି ପୀଡ଼ିତାଙ୍କୁ, ତାର ଦେଖିବାର ଚିତ୍ର ନିଶ୍ଚିନ୍ତ ବାକି ରହିଛି। ଏଠି ଅତି ନିନ୍ଦନୀୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆ ଦେହରେ କ'ଣ ଦଉଛନ୍ତି ନଜର ବା ଯିଏ ଆମର ଯିଏ ଅଛନ୍ତି ଆଇନଜୀବୀ ଅଛନ୍ତି, ସିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କ'ଣ କହିବେ ଆଇନଜୀବୀ ହିସାବରେ, ଏ ଯୋଉ ଆକ୍ଟ ସବୁ ଲାଗିଛି, ଗ୍ରାମାଞ୍ଚଳ ଥାନାର ଆଇଆଇସି ଲଗେଇଛନ୍ତି, କ'ଣ ସେ ଆକ୍ଟ ମଧ୍ୟରେ ଟିକେ ଆପଣ ଜଣେଇବେ ଆଇନଜୀବୀ ହିସାବରେ?
ଆଇଆଇସି ଲଗେଇଛନ୍ତି 64(2)(m)। ଯୋଉ ବିଏନଏସ୍ ର ଆମର ଯୋଉଟା ହଉଛି ଆମର ରିପିଟେଡ ରେପ୍, ସେମ୍ ଓମ୍ୟାନକୁ ରିପିଟେଡ ରେପ୍, ଆଉ 6 ପୋକ୍ସୋ ବି ଲଗେଇଛନ୍ତି। ତା ସାଙ୍ଗରେ ବିଏନଏସ୍ଏସ୍ ର 89 ଲଗେଇଛନ୍ତି, 685 ଲଗେଇଛନ୍ତି, 74 ଲଗେଇଛନ୍ତି। ଆର ଯୋଉଟା ପନିଶମେଣ୍ଟ ରହୁଛି 10 ଇୟର୍ସ, 10 ଇୟର୍ସରୁ ଆଜୀବନ କାରାଦଣ୍ଡ, ମ୍ୟାକ୍ସିମମ୍ ଆଜୀବନ କାରାଦଣ୍ଡ ହେଇପାରିବ। ଆଉ ଏଥିରେ ତ ଏଟା ଜଘନ୍ୟ କେସ୍ ଗୋଟିଏ। ଏଟା ପ୍ରଶାସନକୁ ଦାୟୀ କରାଯିବ, ପୋଲିସ ପ୍ରଶାସନକୁ, କାହିଁକି ନା ଏଭଳିଆ ଜଘନ୍ୟ କେସ୍ରେ ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। କହିବି ଏଟା ହଉଛି ଗୋଟେ ଜଘନ୍ୟ କେସ୍, ଯୋଉଟା ଝିଅଟାକୁ, ନାବାଳିକା ଝିଅଟାକୁ ବାରମ୍ବାର ରେପ୍ କରାହେଇଛି ଆଉ ତା ପିଲାକୁ ନଷ୍ଟ କରିଛନ୍ତି। ଏଭଳିଆ ଅପରାଧୀକୁ ଛାଡ଼ିବା କଥା ନୁହେଁ।
ଆପଣ ଯୋଉ ଆଜି ଭୟଭୀତ ଅବସ୍ଥାରେ ତାଲା ପକେଇକି ରହିବାର କାରଣ?
ଆଜ୍ଞା, 12 ତାରିଖ ଦିନ ମୋ ଝିଅକୁ ଯାଇଥିଲା, ତାଙ୍କ ଘରେ ତାକୁ ମାରଧର କଲା ସେ ଅଭିଜିତ ପଣ୍ଡା। ସେ ତାକୁ କହିଲା କ'ଣ ସାଧା ପେପରରେ ଦସ୍ତଖତ କରିବା ପାଇଁ। ସେ ସାଧା ପେପରରେ ଦସ୍ତଖତ ନ କରିବାରୁ ତାକୁ ମାରଧର କଲା। ମାରଧର କଲା ପରେ ସେ ସେଇଠୁ ଦସ୍ତଖତ କଲା। ତାପରେ ତାକୁ ପୁଣି ତା ଶାଶୁ, ତା ଶ୍ୱଶୁର ମାରଧର କରି ଦସ୍ତଖତ ନେଇଗଲା ପରେ ତା ଘରୁ ବାଡ଼େଇକି ବିଦା କରିଦେଲେ। ସେ ଆସିକିରି ଆମ ଘରେ ରହିଲା। ଆମ ଘରେ ଆମେ ରଖିଛୁ। ସେ ରାତି 10:30 ବେଳେ ଆସି ପୁଣି ଶୁଆଶୁଧି କଲା ଆମକୁ। ଆମେ ତ କିଛି କହିଲୁନି, କବାଟ ଖୋଲିଲୁନି, ସେ ତାର ପଳେଇଲା। 14 ତାରିଖ ଦିନ ଆସିଲା, 13 ତାରିଖ ଦିନ ଆସିଲା, 14 ତାରିଖ ଦିନ ଆସିଲା ପୁଣି ଆସି 14 ତାରିଖ ଦିନ ପୁଣି ସେଇ ଅବସ୍ଥା, 10:30 ରାତିରେ। 15 ତାରିଖ ଦିନ ଆସି ଆମେ 15 ତାରିଖ ଦିନ 8:30 ବେଳେ ଆସିଲା। ଆମର ଗୋଟେ ଘର ଖୋଲା ଥାଏ, ସେ ଆମର ଦୋକାନଟା ଖୋଲା ଥିଲା। ସେ ଆସି ଘର ଭିତରକୁ ପଶି ଆସି ତା ସାଙ୍ଗରେ ମାଡ଼ଗୋଳ କରି ତା ମୋବାଇଲ ନେଇଗଲା। ତା ମା ଧରିବାରୁ ତା ମାଆକୁ ପେଲି ଦେଲା, ଝିଅର ମାଆକୁ ପେଲି ଦେଲା ପରେ ତା ହାତ ମୋଡ଼ିଲା। ସେଦିନ ସୁଦଶା ବ୍ରତ ଓଷା ଥାଏ, ତା କାଚ ଫାଚ ଭାଙ୍ଗିଗଲା। ତାକୁ ମୋଡ଼ି ମାଡ଼ି ଦେଇକିରି ଗଲା। ମୁଁ କହିଲି, ମୋତେ ଧକାଇ ପକାଇଲା। ପାଖ ପଡ଼ୋଶୀ ଉଠି ଆସିକିରି ତାକୁ ଧରାଧରି କରି ତା ବିଦା କରିଦେଲେ। ସେ ପଳେଇଲା 15 ତାରିଖ ଦିନ। 16 ତାରିଖ ଦିନ ରାତି 11:30 ବେଳେ ପୁଣି ସେ ରକମ ଆସିକି ଶୋଧାଶୋଧି ଭୟଙ୍କର ରକମ କାଣ୍ଡ ଏଠି କଲା। ଆମେ ସେଇଠୁ ଆଉ ସହିପାରିବୁନି ଆଜ୍ଞା। ଆମେ ବାପ ଝିଅ ମା ତିନି ଜଣ ବାହାରକୁ ପଳେଇ ଯାଇଥିଲୁ। ମୋ ତଣ୍ଟି ଚିପି ମାରି ପକେଇଥାନ୍ତା। ସେ ପାଖ ପଡ଼ୋଶୀ ଜଣେ ଆସି ଧଇଲା ବୋଲିକିରି ମୁଁ ବଞ୍ଚିଛି। ମୁଁ ମେଡ଼ିକାଲ ରିପୋର୍ଟ ବି ମୁଁ ଯାଇକି ମେଡ଼ିକାଲ ଦେଖେଇ ପାରୁନି। ବାଟରେ କେଉଁଠି ଜଗିଛନ୍ତି, ମାରିବେ, କ'ଣ କରିବେ। ଆମେ ଥାନାର ଦ୍ୱାରସ୍ଥ 4 ଦିନ କାଳ ଯାଇ ତା ରାତି ରାତି ସାରା ସେଠି ବସିଛୁ। ରାତି ଦିନ ଯାଇକିରି ଆମ ପରିବାରକୁ ନେଇ ସେଠି ବସି ରହିଲୁ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଆଜ୍ଞା ଅଭିଯୋଗ କଲି। ମୋ ଅଭିଯୋଗ ରଖିଛନ୍ତି, ମୋତେ ଗୋଟେ କପି ଦେଇଛନ୍ତି, ତା ଦେହରେ କ'ଣ ଦଫା ଫଫା ଲଗେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରୁନାହାନ୍ତି। ସେ ଖୋଲମ ଖୋଲା ବୁଲୁଛି। ମୋତେ ହଇରାଣ ଆମକୁ କରୁଛନ୍ତି। ଆମେ ତାଲା ପକେଇ ଘରେ ରହିଛୁ। ଖାଇବା ପିଇବା ଠିକ୍ ନାହିଁ। ମୁଁ ତଣ୍ଟିରେ ମୁଁ ଖାଇପାରୁନି, କଥା ଠିକ୍ ସେ କହିପାରୁନି।
ମୋତେ ନିର୍ଯାତନା ଦିଆହେଇଛି। ଅଭିଜିତ ପଣ୍ଡା ମୋର ସ୍ୱାମୀ ହେବେ।
ତାଙ୍କ ସହିତ ମୋ ଶାଶୁ, ଶ୍ୱଶୁର, ଦିଅର ବି ସାମିଲ ଅଛନ୍ତି। 2018ରେ ସେ ମୋର ମାନେ ଭିଡ଼ିଓ ବନେଇକି ମୋତେ ବ୍ଲାକମେଲିଂ କରିଥିଲେ। ତାପରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ କି ମୋ ପେଟରେ ଗୋଟେ 3 ମାସର ପିଲା ବି ଥିଲା। 18/7/20ରେ ତାଙ୍କ ଘରକୁ ନେଇକି ତାଙ୍କ ବାପା, ମା, ଭାଇ ସେ ମିଶିକି ସେ ପିଲାଟିକୁ ମାରି ଦେଇଥିଲେ। କେନ୍ଦ୍ରାପଡ଼ାରେ ନେଇକି ମୋର ଆବର୍ସନ କରିକି ବି ଆଣିଥିଲେ। ତାପରେ ଆମ ଘରେ ଯେମିତି କହିଲେ ଏଫଆଇଆର ଦେବା ପାଇଁ, ସେମାନେ କହିଲେ ନାଇଁ, ଏଫଆଇଆର ଦିଅ ନା, ଆମେ ବାହାଘର କରିବୁ କହିକି ଅଭିଜିତ ପଣ୍ଡା ମୋତେ କେନ୍ଦ୍ରାପଡ଼ାରେ ନୋଟାରୀରେ ବାହାଘର ମଧ୍ୟ ହେଲେ। ତାପରେ 24/6 1 ଯେଉଁ 1/5/24ରେ ମୋର ଗୋଟେ ଝିଅ ହେଲା, ତା ନାଁ ମନୀଷା ପଣ୍ଡା। ତା ଘରକୁ ନେଇକିରି ମୋତେ ବହୁତ ଏତେ ଖାଇବାକୁ ଦିଅନ୍ତିନି, ମାନେ ବହୁତ ମାରଧର ବି କରନ୍ତି। ଆଉ ଯେତେବେଳେ ଏଇ 12ରେ ମୋଠୁ ସାଇନ୍ କରି ମୋତେ କହିଲେ ସାଧା ପେପରରେ ସାଇନ୍ କରିବାକୁ। ମୁଁ ଯେମିତି କହିଲି ସାଧା ପେପରରେ କ'ଣ ପାଇଁ ସାଇନ୍ କରିବି, କିଛି କାରଣ ନ କହିକି ସମସ୍ତେ ମୋତେ ମାରିଲେ। ସେ ମୋ ତଣ୍ଟିଟାକୁ ଚିମୁଟାରେ ଚିପି ଦେଲେ, ତାଙ୍କ ମା ମୋ ପାଟି ନାକକୁ ବନ୍ଦ କରିଦେଲେ। ଆଉ ମୋତେ ଘରୁ ମାରିକି ଯେତେବେଳେ ମୁଁ ଛୋଟ ଝିଅକୁ ନେଇକି ଘରକୁ ପଳେଇ ଆସିଲି। ଆସିକିରି ଆମ ଘରେ ରାତି 10:30ରେ ମୋ ବାବା ମାଆଙ୍କୁ ମାରି ଶୋଧାଶୋଧି କରିକିରି ସେଦିନ ଗଲେ। ତାପରେ ପୁଣି 15 ତାରିଖରେ ଆସିକିରି ମୋ ମାମାକୁ ମାରିକି ତା ହାତ ମୁଡ଼ି ଭାଙ୍ଗି ଦେଇଥିଲେ। ପୁଣି ଆସିକିରି 16 ତାରିଖରେ ଆମ ଘରେ ଆସି ମୋ ବାବା ମାଆଙ୍କୁ ମାରି ମୋ ପେଟକୁ ଗୋଇଠା ମାରି ଆମ ଗାଡ଼ିରେ ଟାଙ୍କି ଫଟେଇ ତେଲ ପେଟ୍ରୋଲ ଘର ସାରା ହେଇଛି। ଆଉ ଆମେ ଯାଇଥିଲୁ ଆଇଆଇସିଙ୍କ ପାଖକୁ ଯାଇଥିଲୁ, ଏଫଆଇଆର ଦେଲୁ। ହେଲେ ଏପର୍ଯ୍ୟନ୍ତ ଆଇଆଇସି ତାକୁ ଆରେଷ୍ଟ କରୁନାହାନ୍ତି କି ସେମାନେ ପୁରା ଖୁଲମ ଖୁଲା ବୁଲୁଛି। ହେଲେ ଆମେ ଘରେ ତାଲା ପକେଇକି ବସିକି ରହୁଛୁ, ଆମେ ଘରୁ ବାହାରି ପାରୁନୁ।
ଏ ବାବଦରେ କୋଉ ଥାନାରେ ଅଭିଯୋଗ କରିଥିଲେ?
ଆମର ସଂସାରପାଳ ଥାନାରେ।
ଯୋଉଟା ଗ୍ରାମାଞ୍ଚଳ ନୂଆ ଥାନା?
ଆଜ୍ଞା, ଗ୍ରାମାଞ୍ଚଳ ଥାନା।
କାହା ପାଖରେ ଏଫଆଇଆର ଦେଇଥିଲେ?
ଆଇଆଇସିଙ୍କୁ ଡାଇରେକ୍ଟ ଏଫଆଇଆର ଦେଇ ଦେଇଥିଲୁ।
କେତେ ଦିନ ହେଲାଣି ଏଫଆଇଆର ଦେବା?
ଆମେ ଏଫଆଇଆର ଦେଲୁଣି 18 ତାରିଖ ପାଖରୁ ଦେଲୁଣି, ହେଲେ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାହଉନି।
ଆପଣ ଏବେ କଣ ଚାହୁଁଛନ୍ତି ପ୍ରଶାସନ ପାଖରୁ?
ମତେ ନ୍ୟାୟ ମିଳୁ, ମତେ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ ତାହେଲେ ମୁଁ ଯାଇକି ଡିଜିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବି।
ଆମର ଯେ ଥାନା ଅଧିକାରିଣୀ ଅଛନ୍ତି, ସେ ଏଠି ଥାନାରେ ନାହାନ୍ତି, କିନ୍ତୁ ଫୋନ ମାଧ୍ୟମରେ ସେ କଣ କହୁଛନ୍ତି ତାଙ୍କର, ସେ କହୁଛନ୍ତି ଦେଖିବା, ସେ କଣ ଦେଖୁଛନ୍ତି ତାର ଦୃଶ୍ୟ ଆମେ ଦେଖୁଛୁ। କିନ୍ତୁ ନ୍ୟୁଜ୍ ପ୍ରସାରଣ ପରେ କଣ ନେଉଛନ୍ତି କାର୍ଯ୍ୟ ପଦକ୍ଷେପ ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।